ମୁଁ 60 ବର୍ଷ ରାଜନୀତି, ତମର 30 ବର୍ଷ ମୋହନ ମାଝୀ। ତମେ ତିନିଥର, ମୁଁ ଛଅ ଥର MLA। ଏ 25 ବର୍ଷରେ ପାଣ୍ଡିଆନ ନେତୃତ୍ୱରେ ଯେଉଁ ଭଳିଆ କାମ ହେଇଛି, ଓଡ଼ିଶା ଯାକ ବୁଲିଛି ରୋଡ଼, ଯେଉଁ ରୋଡ଼କୁ ଯିବ ଓଡ଼ିଶା, ତମ କେନ୍ଦୁଝର ରୋଡ଼, ମୟୂରଭଞ୍ଜ ଯା, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, କଟକ, ଭୁବନେଶ୍ୱର, ଷ୍ଟାଡିୟମ, ବସଷ୍ଟାଣ୍ଡ ଦେଖ, ବାରମୁଣ୍ଡା ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଯେତେ ହାଇସ୍କୁଲ ଓଡ଼ିଶା ଯାକ 5T, ଯେତେ କଲେଜ ଯା 5T, ଯେତେ ଡାକ୍ତରଖାନା 5T, ଯେତେ ରୋଡ଼, ଯେତେ ୱାଟର ସପ୍ଲାଇ, ଇତିହାସରେ ବିରଳ। ଅମର ହିଁ ରହିବ ଅମର ପଟ୍ଟନାୟକ ପାଣ୍ଡିଆନ, ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ପାଣ୍ଡିଆନ କରେଇଛି, ସୁପ୍ରିମ ନବୀନ ପଟ୍ଟନାୟକ କରେଇଛି ପାଣ୍ଡିଆନ, ଇତିହାସରେ ରହିବ ଏସବୁ। ପୁରୀ ତମ ଲୋକସଭା ନୂଆରୁ ପାଣି ଗଳୁଛି, ମୋଦି ଯାଇ ବୁଝିବ, ଗଳ ଗଳ ଗଳୁଛି।
ଆଉ ଡାକ୍ତର ନାହାନ୍ତି ମେଡିକାଲରେ, ପଦବୀ ଖାଲି ଅଛି।
ଭର୍ତ୍ତି ହବ, ମୋଦି କରିଦବ। ଏଇ ଆମ କ'ଣଟି ନାଇଁ ମ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦେବ, ଭଲ ଲୋକଟିଏ ସେ। ପାଣ୍ଡିଆନ ଘର କରିଦେଇଛି, ସଜେଇ ଦେଇଛି କଲେଜ ସ୍କୁଲରେ। ଇଏ ଖାଲି ଟିଚର ଭର୍ତ୍ତି କରିବେ, ଡାକ୍ତର ଭର୍ତ୍ତି କରିବେ, ଡାକ୍ତରାଣୀ ଭର୍ତ୍ତି କରିବେ, ANM ଭର୍ତ୍ତି କରିବେ। ନହେଲେ ସବୁ ପାଣ୍ଡିଆନ ଆଉ ନବୀନ କରିଦେଇ ଯାଇଛନ୍ତି, ଏ ଖାଲି ପୋଷ୍ଟ ପୁରେଇବେ, କିଛି ଅସୁବିଧା ନାହିଁ।